ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ହରର କାହାଣୀକୁ। ଆଜିର କାହାଣୀ ବହୁତ ଭୟାନକ ଆଉ ରୋମାଞ୍ଚ ଭରା ଅଟେ। ଯଦି କାହାଣୀ ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ ଆଉ କାହାଣୀ କିପରି ଲାଗିଲା କମେଣ୍ଟ କରି ନିଜର ମତାମତ ନିଶ୍ଚିତ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ଷମା କରିବେ, ଦେହ ବହୁତ ଖରାପ ଥିବାରୁ ମୁଁ କାହାଣୀ ଲେଖିପାରୁନଥିଲି, ସେଥିପାଇଁ କାହାଣୀ ଆସିବାରେ ବିଳମ୍ବ ହେଲା। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ସେଥିରେ ଦେଖିସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି, ସେମାନଙ୍କର ଭଲ ପାଇବା ଦେଇଛନ୍ତି, ସେମାନେ ହେଲେ ବବଲୁ, ଗୀତିକର୍ଣ୍ଣିକା, ଟିକ୍ସୋରିସା, ଚନ୍ଦନ, CSK, Asit Kumar, Narayan, Ratan, Bani, Akshay, Tapan, Chinmay, Shambhunath, Krishna, Raj, Smriti ଆଉ ସୁଧାଂଶୁ। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭୟାନକ କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ପ୍ରୀତମ। ଏଇ କାହାଣୀ ମୋ ସହିତ ସେବେ ଘଟିଥିଲା ଯେବେ ମୁଁ ପାଠ ପଢ଼ିବା ସାରିବା ପରେ ଗୋଟିଏ ଚାକିରି ସନ୍ଧାନରେ ଘରୁ ବାହାରକୁ ପାଦ କାଢ଼ିଥିଲି। ଯେଉଁ ଚାକିରି କରି ମୋର ଘରର ଅବସ୍ଥା ଟିକେ ସୁଧାର ଆଣିବାକୁ ଭାବୁଥିଲି, କାରଣ ମୋର ଘରର ଅବସ୍ଥା ଜମା ବି ଭଲ ନଥାଏ। ଘରେ ବାପା ଗୋଟିଏ ଛୋଟିଆ ଗ୍ୟାରେଜରେ କାମ କରନ୍ତି। ସେଥିରୁ ଯାହା ବି ରୋଜଗାର ହୁଏ, ଦିଓଳି ଖାଇବା ଯୋଗାଡ଼ କରିବାକୁ ବହୁତ କଷ୍ଟ ହେଉଥିଲା। ତାପରେ ମୋର ସାନ ଭାଇର ପାଠପଢ଼ା ଖର୍ଚ୍ଚ, ଏଇ କଥାକୁ ଭାବି ମୁଁ ସେଦିନ ଘରୁ ବାହାରି ଯାଇଥିଲି। କିନ୍ତୁ ବହୁତ ଖୋଜାଖୋଜି କରିବା ପରେ ମୋତେ ଗୋଟିଏ ଚାକିରି ମିଳିଥିଲା, ଯେଉଁଟା ଥିଲା ଜଗୁଆଳି। ହଁ, ଆପଣମାନେ ଠିକ୍ ଶୁଣିଲେ, ଜଗୁଆଳି। କିନ୍ତୁ ସେଇଟା କେଉଁ ଘର କି କଲୋନୀ ନୁହେଁ, ବରଂ କବରସ୍ଥାନ, ଯେଉଁଠାରେ ଲୋକମାନଙ୍କୁ ପୋତାଯାଏ, ଯେଉଁଠାରେ ଲୋକମାନଙ୍କୁ କବର ଦିଆଯାଏ। ସେଇ କବରସ୍ଥାନ କେଉଁ ଛୋଟମୋଟ ନୁହେଁ, ସେଇ କବରସ୍ଥାନ ବହୁତ ବଡ଼ ଥିଲା, ଯେଉଁଟାକି ଗୋଟିଏ ପାହାଡ଼ ଉପରେ ଥିଲା। ଗୋଟିଏ ଜଙ୍ଗଲ ଘେରା ଇଲାକା ଥିଲା। ପାହାଡ଼ ଉପରେ କବରସ୍ଥାନ, ଆଉ ସେଇ ପାହାଡ଼ର ଠିକ୍ ତଳକୁ କିଛି ବାଟ ଆସିଲେ ମୋର ସେଇ ଗାଁ ପଡ଼ିବ, ଯେଉଁଠାରେ ଆମ ପରିବାର ଲୋକମାନେ ରହୁଥିଲେ। ସେଇ କବରସ୍ଥାନ ଆମ ପରି ଗରିବ ଲୋକଙ୍କ ପାଇଁ ନୁହେଁ, ବରଂ ବଡ଼ ବଡ଼ ବାବୁମାନଙ୍କ ପାଇଁ। ଯଦି କେହି ବଡ଼ ଲୋକର ମୃତ୍ୟୁ ହୋଇଯାଉଥିଲା, ତାହେଲେ ଶବକୁ ଆଣି ସେଇ କବରସ୍ଥାନରେ କବର ଦିଆଯାଉଥିଲା। ମୋତେ ମଧ୍ୟ କବର ଖୋଳିବାରେ ବହୁତ ଟଙ୍କା ମିଳୁଥିଲା। ମୋର କାମ ଥିଲା ରାତି ସମୟରେ କବରସ୍ଥାନକୁ ଦେଖାରେଖା କରିବା, ଯେମିତି କେଉଁ ଜଙ୍ଗଲୀ ଜାନୁଆର ପାଚେରୀ ଡେଇଁ ଭିତରକୁ ନ ଆସିବ ଆଉ ଦିଆଯାଇଥିବା କବରକୁ ଖୋଳିବ। ମୋତେ ପ୍ରଥମେ ପ୍ରଥମେ ବହୁତ ଭୟ ଲାଗୁଥିଲା, କିନ୍ତୁ ପରେ ଅଭ୍ୟାସରେ ପଡ଼ିଗଲା। କବରସ୍ଥାନରେ ପ୍ରାୟ 1000 ଲୋକଙ୍କର କବର ଥିଲା। ଆହୁରି ମଧ୍ୟ ଦୂରକୁ ଦୂରକୁ କବର ଦେଖାଯାଉଥାଏ। ତାପରେ ବି ଆହୁରି ମଧ୍ୟ ଦୂର ଦୂରରୁ ଲୋକମାନଙ୍କୁ ଏଇଟାକୁ ଅଣାଯାଉଥାଏ, କାରଣ କୁହାଯାଉଥିଲା ଯଦି କାହାର ମୃତ୍ୟୁ ପରେ ଏଇଠାରେ କବର ଦିଆଯାଏ, ତାହେଲେ ତାର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହେବ। କିନ୍ତୁ ସତ କଥା କ'ଣ ମୋତେ ବି ଜଣା ନାହିଁ। ସେଇ କବରସ୍ଥାନର ଠିକ୍ ମଝିରେ ଗୋଟିଏ ଉଚ୍ଚା ଟାୱାର ଥିଲା, ତା ତଳେ ଗୋଟିଏ ଘର ଥିଲା। ସେଇ ଉଚ୍ଚା ଟାୱାର ଉପରକୁ ଚଢ଼ି କବରସ୍ଥାନର ଚାରିପାଖକୁ ବହୁତ ସହଜରେ ଦେଖି ହେଉଥାଏ, କାରଣ ସେଇ ଟାୱାର ଉପରେ ଗୋଟିଏ ବଡ଼ ଲାଇଟ୍ ଲାଗିଥିଲା, ଯାହାକୁ ତୁମେ ନିଜର ହାତରେ ଚାରିପାଖକୁ ବୁଲାଇ ଦେଖିପାରିବ। ରାତି ସମୟରେ ସେଇ ସ୍ଥାନ ପୁରା ସୁନସାନ ନୀରବ ପାଲଟିଯାଏ। ଚାରିପାଖରେ ଜଙ୍ଗଲ ଥିବାରୁ ବେଳେବେଳେ ପଶୁପକ୍ଷୀମାନେ ପାଚେରୀ ଡେଇଁ ଭିତରକୁ ପଶି ଆସନ୍ତି। ତାଙ୍କୁ ବାହାରକୁ ଘୋଡ଼ାଇବା ପାଇଁ ମୋର କାମ ଥିଲା। ମୋତେ ତାଙ୍କ ପାଖକୁ ଯିବାକୁ ପଡ଼େ ନାହିଁ, କାରଣ ସେମାନଙ୍କୁ ଘୋଡ଼ାଇବା ପାଇଁ ବମ୍ର ସାହାଯ୍ୟ ନେବାକୁ ପଡ଼େ, ଯାହାର ଆବାଜରେ ସେମାନେ ନିଜେ ନିଜେ ପାଚେରୀ ଡେଇଁ ବାହାରକୁ ଚାଲିଯାଆନ୍ତି। କିନ୍ତୁ ବେଳେବେଳେ ଏମିତି ଜଙ୍ଗଲୀ ଜାନୁଆର ପଶି ଆସନ୍ତି, ସେମାନଙ୍କୁ ସେଇ ଆବାଜ କିଛି ବି ଫରକ ପଡ଼େ ନାହିଁ। ସେଥିପାଇଁ ମୋତେ ଗୋଟିଏ ବଡ଼ ବନ୍ଧୁକ ଦିଆଯାଇଥାଏ, ଯାହାକୁ ଦରକାର ପଡ଼ିଲେ ମୋତେ ଉପରକୁ କରି ଗୁଳି ଫୁଟାଇବାକୁ ପଡ଼ିବ। କୁହାଯାଏ ଯାହାର ଆବାଜରେ ସେଇ ପଶୁ ସେଇ ଜାଗା ଛାଡ଼ି ଦୂରକୁ ଚାଲିଯାଆନ୍ତି। କିନ୍ତୁ ମୁଁ ସେସବୁକୁ କେବେ ବ୍ୟବହାର କରିନଥିଲି, କାରଣ ମୁଁ ଯେତିକି ଦିନ ହେବ ଡ୍ୟୁଟିରେ ରହୁଥିଲି, ମୋର ସାମ୍ନା ସେମିତି କେଉଁ ପଶୁ ସହିତ ହୋଇନଥିଲା, ଯାହାଫଳରେ ମୋତେ ବନ୍ଧୁକକୁ ବ୍ୟବହାର କରିବାକୁ ପଡ଼ିବ। ମୋ ସହିତ ସେମିତି କିଛି ଘଟିନଥିଲା।
ଯାହାଫଳରେ ମୋତେ ବନ୍ଧୁକର ସାହାଯ୍ୟ ନେବାକୁ ପଡ଼ିବ। ସେଦିନ ମୁଁ ସେଇ ରୁମ୍ରେ ଆସି ଶୋଇଥାଏ। ରାତି କେତେ ହେବ ଜଣା ନାହିଁ। ହଠାତ୍ କବରସ୍ଥାନର ଗୋଟିଏ ପାଖରୁ କିଛି କୁକୁରମାନଙ୍କର ଭୁକିବାର ସ୍ୱର ଶୁଭିଲା। ମୁଁ ଶୀଘ୍ର ଶୀଘ୍ର ଉଠି ପଡ଼ିଲି। ସେତେବେଳକୁ ଚାରିପାଖରେ ଅନ୍ଧାର ଘେରି ଯାଇଥାଏ। ମୁଁ ଡେରି ନକରି ଶୀଘ୍ର ଶୀଘ୍ର ଟାୱାର ଉପରକୁ ଚଢ଼ିଲି। ଟାୱାରର ଲାଇଟ୍କୁ ଜଳାଇ ଚାରିଆଡ଼େ ବୁଲାଇବାକୁ ଲାଗିଲି। ସେଇ ଆଲୁଅରେ ଦେଖିଲି 5 କି 6ଟା କୁକୁର ଗୋଟିଏ କବର ଚାରିପାଖକୁ ଘେରି ଜୋରେ ଜୋରେ ଭୁକୁଥାନ୍ତି। ସେମାନେ ମୋ ଠାରୁ ବହୁତ ଦୂରରେ ଥାଆନ୍ତି, କିନ୍ତୁ ମୁଁ ସେଇ ଲାଇଟ୍ ଫଳରେ ସେମାନଙ୍କୁ ସଫା ସଫା ଦେଖିପାରୁଥାଏ। କିନ୍ତୁ ସେମାନେ କାହାକୁ ଦେଖି ଭୁକୁଛନ୍ତି ମୋତେ ଭଲ ଭାବରେ ଦେଖାଯାଉନଥାଏ। ଏସବୁ ଦେଖି ମୁଁ ତଳୁ କିଛି ବମ୍ ଆଣି ଉପରକୁ ଆସିଲି ଆଉ ସେ ପାଖକୁ ଫୋପାଡ଼ିବାକୁ ଲାଗିଲି। ସେଇ ବମ୍ ଅନ୍ଧାରର ନିଶବ୍ଦତାକୁ ଚିରି ଗୋଟିଏ ଆବାଜ କଲା। ମୁଁ ତାପରେ ପୁଣି ଗୋଟିଏ ବମ୍ ଫୋପାଡ଼ିଲି। ପୁଣି ଥରେ ସେଇ ବମ୍ ସେଇ ଅନ୍ଧାରର ନିଶବ୍ଦ ରାତିକୁ ଚିରି ଗୋଟିଏ ଆବାଜ କଲା। ସେଇ ଆବାଜ ଏତେ ଜୋରେ ଥିଲା କି ସେଇ ଆବାଜରେ କୁକୁରମାନେ ସେଠାରୁ ଚାଲିଗଲେ, କିନ୍ତୁ ସେମାନେ କାହାକୁ ଦେଖି ଭୁକୁଥିଲେ ତାହା ମଧ୍ୟ ମୋତେ ଦେଖାଯାଉନଥାଏ। ମୁଁ ସେ ପାଖକୁ ବାରମ୍ବାର ସେଇ ଲାଇଟ୍କୁ ପକାଇ ଦେଖିବାକୁ ଚେଷ୍ଟା କରୁଥାଏ, କିନ୍ତୁ ନା, ମୋତେ ସେଠାରେ କିଛି ବି ଦେଖାଯାଉନଥାଏ। ଏହା ଦେଖି ମୁଁ ଭାବିଲି, ଛାଡ଼, ସେ ଯିଏ ବି ହେଉ, ବୋଧହୁଏ ମୋର ଆଖିର ଆଢ଼ୁଆଳରେ ଚାଲି ଯାଇଥିବ। ମୁଁ ସେଠାରେ ପ୍ରାୟ 2 ଘଣ୍ଟା ଛିଡ଼ା ହେବା ପରେ ଲାଇଟ୍କୁ ସେପାଖକୁ ସେମିତି ରଖି ଜଳାଇ ଚାଲି ଆସିଲି। ମୁଁ ଆସି ମୋ ରୁମ୍ରେ ବସି ପଡ଼ିଲି। ତାପରେ ରାତି ବଢ଼ି ଚାଲିଲା। ବାହାରେ ନିଶାଚର ସେମିତି ଗରଜୁଥାନ୍ତି, କିନ୍ତୁ ସେପାଖରୁ ସେମିତି କିଛି ଆଉ ଶବ୍ଦ ଆସୁନଥାଏ। ମୁଁ ମଧ୍ୟ ମୋ ରୁମ୍ରେ ବସି ବସି ମୋର ଆଖି ଲାଗିଗଲା। ଆଖି ଖୋଲିଲା ବେଳକୁ ସକାଳ ହୋଇସାରିଥାଏ। ସକାଳ 5ଟାରେ ମୋର ଡ୍ୟୁଟି ସରିବ। ମୁଁ ଘରକୁ ଯିବା ପୂର୍ବରୁ ସେଇ କବରସ୍ଥାନରେ ଗୋଟିଏ ଘେରା ମାରି ଆସିଲି, ଯାହାଫଳରେ ମୋର ସକାଳୁ ସକାଳୁ ସେଇ କବରସ୍ଥାନକୁ ଦେଖିବା ହୋଇଯିବା ସହିତ ମର୍ଣ୍ଣିଂ ୱାର୍କ ବି ହେଇଯାଉଥାଏ। ମୁଁ ଦେଖିବା ସମୟରେ ସେଇ ଜାଗାରେ ପହଞ୍ଚିଗଲି, ଯେଉଁ ଜାଗାରେ କାଲିର ରାତିରେ କିଛି କୁକୁରମାନେ ଭୁକୁଥିଲେ। ମୁଁ ସେଠାରେ ଦେଖିଲି ଗୋଟିଏ ବଡ଼ କବର ପାଖରେ ଗୋଟିଏ ଗାତ ଖୋଳା ଯାଇଥିଲା। ସେଇ ଗାତକୁ ଦେଖି ମୁଁ ତା ପାଖକୁ ଚାଲିଗଲି। ମୁଁ ସେଇ ଗାତକୁ ଭଲ ଭାବରେ ଦେଖିଲି। ସେଇ ଗାତ କେଉଁ ଛୋଟ ମୋଟ ନଥିଲା, ପୁରା 6 କି 7 ଫୁଟର ଥିଲା। ଏହା ଦେଖି ମୋତେ ବି ଟିକିଏ ଚିନ୍ତା ହେଉଥାଏ। ମୁଁ ମନେ ମନେ କହୁଥାଏ, ଆରେ, ଏ ଗାତ ଏଠି କିଏ ଖୋଳିଲା? ଜଙ୍ଗଲୀ ଜାନୁଆର ଖୋଳି ନାହାନ୍ତି ତ? ନା ଏ କାମ କେଉଁ ମଣିଷର? କେଉଁ ଶବକୁ କେଉଁ ମଣିଷ ଚୋରି କରିନି ତ? ଯଦି ସେମିତି ହୋଇଥାଏ, ତାହେଲେ ସେଇ ଶବକୁ ନେଇ ସେ କ'ଣ କରିବ? ମୁଁ ସେମିତି ଭାବି ଭାବି ଚାରିପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। ଚାରିପାଖରେ କେହି କୁଆଡ଼େ ଦେଖା ଯାଉନଥିଲେ। ଏହା ଦେଖି ମୁଁ ଜଲ୍ଦି ଜଲ୍ଦି ସେଇ ମାଟିକୁ ପେଲି ସେଇ ଗାତକୁ ବୁଜିବାକୁ ଲାଗିଲି, କାରଣ ଏଇ ବିଷୟରେ ଖବର ଯଦି କବର ଅଥରିଟି ପାଖକୁ ଚାଲିଯିବ, ତାହେଲେ ବଡ଼ ଅସୁବିଧା ହୋଇଯିବ। ହୁଏତ ମୋର ଚାକିରି ବି ଯାଇପାରେ। ମୁଁ ସେଇ ଜାଗାକୁ ଭଲ ଭାବରେ ପୋତି ଦେଇ ସେ ଜାଗାରୁ ଚାଲି ଆସିଲି। ଆଉ କେଉଁଠି ବି ସେମିତି କିଛି ଅସୁବିଧା ହୋଇନଥାଏ। ସେତେବେଳକୁ ଚାରିଆଡ଼େ ଭଲ ଭାବରେ ଫର୍ଚ୍ଚା ହୋଇସାରିଥାଏ। ମୁଁ ସେତେବେଳକୁ ଘଣ୍ଟାକୁ ଦେଖେ, ଘଣ୍ଟାରେ 6ଟା ବାଜି ସାରିଥାଏ, ମାନେ ମୋର ଡ୍ୟୁଟି ସରିଯାଇଥାଏ। ଏବେ ଆଉ ଜଣେ ଏଇ ଜାଗାରେ ଡ୍ୟୁଟି ଦିନଯାକ କରିବ। ମୁଁ ସେଇ ଜାଗା ଛାଡ଼ି ଘରକୁ ଚାଲି ଆସିଲି। ଘରେ ପହଞ୍ଚି ମୁଁ ମୋର ସବୁ କାମ ସାରି ଶୋଇପଡ଼ିଲି, କାରଣ ମୋତେ ରାତି ସମୟରେ ସେଠାରେ ଚେଇଁ ରହିବାକୁ ପଡ଼ୁଥିଲା। ମୁଁ ରାତି ଅନିଦ୍ରା ହୋଇଥିବାରୁ ମୋ ଆଖିକୁ ନିଦ ଚାଲି ଆସିଲା। ମୁଁ କିଛି ଘଣ୍ଟା ଶୋଇବା ପରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି। ସେତେବେଳକୁ ଅପରାହ୍ନ ହୋଇସାରିଥାଏ। ମୁଁ ଘରର କିଛି କାମ କରି ପୁଣି ଥରେ ରାତିର ଡ୍ୟୁଟି କରିବାକୁ ବାହାରି ପଡ଼ିଲି। ମୁଁ ସେଇ ପାହାଡ଼କୁ ଚଢ଼ି ଉପରେ ପହଞ୍ଚିବାକୁ ମୋତେ ପୁରା 2 ଘଣ୍ଟା ସମୟ ଲାଗିଗଲା। ସେତେବେଳକୁ ପାହାଡ଼ର ଆରପାଖରେ ସୂର୍ଯ୍ୟ ବୁଡ଼ିବାକୁ ଯାଉଥାନ୍ତି। ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସୁଥାନ୍ତି। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ଅନ୍ତିମ କିରଣ ଗଛ ଉପରେ ପଡ଼ୁଥାଏ। ଦେଖିଲେ ଲାଗୁଥାଏ ଏ ଗଛଗୁଡ଼ାକ ଯେମିତି ସୁନାର ମୁକୁଟ ପିନ୍ଧି ହସୁଛନ୍ତି। ଏସବୁକୁ ଦେଖି ଦେଖି ମୁଁ ଯାଇ ସେଇ କବରସ୍ଥାନରେ ପହଞ୍ଚିଲି। ମୁଁ ପହଞ୍ଚିବା ମାତ୍ରେ ସେଠାରେ ଦିନରେ କାମ କରୁଥିବା ଲୋକ ଜଣକ ତା'ର ସିଫ୍ଟକୁ ସାରି ଚାଲି ଆସେ। ମୁଁ ପୁଣି ମୋ କାମରେ ଲାଗିଯାଏ। କିନ୍ତୁ ସେଦିନ ମୁଁ ସେଠାରେ ପହଞ୍ଚି ସାରିଥିଲେ ବି ସେଇ ଲୋକର ଦେଖା ନଥାଏ। ମୁଁ ତାକୁ ନ ଦେଖି ଜୋରେ ଜୋରେ ଡାକିବାକୁ ଲାଗିଲି। ସେଇ କେବିନ୍ ଟାୱାର ଉପରେ ଖୋଜିଲି, କିନ୍ତୁ ତାକୁ ମୁଁ କେଉଁଠି ବି ପାଇଲି ନାହିଁ। ମୁଁ ହୁଇସିଲ୍ ଆଣି ସିଟି ମାରିବାକୁ ଲାଗିଲି, ତାର କେଉଁଠି ବି ଦେଖା ନଥାଏ। ମୁଁ ଆଉ ଡେରି ନକରି ମୋର ସିଫ୍ଟ ଆରମ୍ଭ କରିଦେଲି। ଆଉ ସେଠାରେ ଥିବା ସେଇ ଡେ ସିଫ୍ଟ ବାଲାର ଫାଇଲ୍ ଆଣିଲି, ତାକୁ ଦେଖିବାକୁ ଲାଗିଲି। କିନ୍ତୁ ଇଏ କ'ଣ, ସାଇନ୍ ତ ନଥିଲା କି ତାର ରହିବାର କିଛି ବି ପ୍ରୁଫ୍ ନଥିଲା।
ଏହା ଦେଖି ମୁଁ ତାକୁ ସେଇ କବର ସ୍ଥାନରେ ଖୋଜିବାକୁ ଲାଗିଲି। ସେତେବେଳକୁ ଚାରିପାଖରେ କଳା ଅନ୍ଧାର ଘନେଇ ଆସିଥାଏ। ମୁଁ ଗୋଟିଏ ହାତରେ ଠେଙ୍ଗା ଆଉ ଗୋଟିଏ ହାତରେ ଟର୍ଚ୍ଚ ଧରି ବାହାରି ପଡ଼ିଲି। ମୁଁ କେବିନ୍ଠୁ କିଛି ଦୂରକୁ ଆସିଛି କି ମୋତେ କିଛି ଚିହ୍ନ ଦେଖାଗଲା, ଯେଉଁଟା ଦେଖିଲେ ଲାଗୁଥିଲା ଯେମିତି କାହାକୁ କିଏ ଟାଣି ଟାଣି ଘୋଷାରି ଘୋଷାରି ଆଗକୁ ନେଇଯାଇଛି। କାରଣ ସେଠାରେ ଥିବା ସେଇ ଘାସ ଗୁଡ଼ାକ ଆଗକୁ ଆଗକୁ ଭାରି ଜିନିଷଟେ ଟାଣି ନେବାର ସଂକେତ ଦେଉଥାଏ। ମୁଁ ମଧ୍ୟ ସେଇ ଚିହ୍ନକୁ ଦେଖି ଦେଖି ଆଗକୁ ବଢ଼ିଲି। ଏମିତି କିଛି ବାଟ ଗଲା ପରେ ମୁଁ ପୁଣି ସେଇ ଜାଗାରେ ପହଞ୍ଚିଗଲି। ଇଏ କ'ଣ? ସେଇ ଗାତ ସେମିତି ପୁଣି ଥରେ ଖୋଳା ଯାଇଥିଲା। ମୁଁ ସେଇ ଗାତ ଭିତରକୁ ଟର୍ଚ୍ଚ ମାରିଲି, କିନ୍ତୁ ସେଇ ଗାତ ଭିତରେ ସେମିତି କିଛି ଦେଖା ଯାଉନଥାଏ। ମୁଁ ଟର୍ଚ୍ଚକୁ ଏପାଖ ସେପାଖ ବୁଲାଇ ସେଇ ଗାତ ଭିତରକୁ ମାରୁଥାଏ, କିନ୍ତୁ ସେଇ ଭିତରେ ମୋତେ ସେମିତି କିଛି ଦେଖାଯାଉନଥାଏ। ମୁଁ ଆଉ ଡେରି ନକରି ପୁଣି ଥରେ ସେଇ ଗାତକୁ ବୁଜିବାକୁ ଭାବିଲି, କିନ୍ତୁ ଏଥର ଆଉ ମାଟିରେ ନୁହେଁ, ବରଂ ପାଖରେ ପଡ଼ିଥିବା ସେଇ ପଥରକୁ ପେଲି ସେଇ ଗାତକୁ ବନ୍ଦ କଲି ଆଉ ମୁଁ ରହୁଥିବା ସେଇ କେବିନ୍କୁ ଚାଲି ଆସିଲି। ସେଠାରେ ଥିବା ଗୋଟିଏ କଥାକଟା ବସ୍ତାରୁ କିଛି ସିମେଣ୍ଟ ଆଉ ବଜୁରିକି ଗୋଳାଇ ସେଇ ଜାଗାକୁ ଯିବାକୁ ଲାଗିଲି। କିନ୍ତୁ ସେଇ ଜାଗାରେ ପହଞ୍ଚି ମୁଁ ଯାହା ଦେଖିଲି, ମୋର ରୁମ ଛିଡ଼ା ହୋଇଗଲା। କାରଣ ସେତେବେଳକୁ ରାତି ତାର ଅନ୍ଧାରକୁ ଚାରିଆଡ଼େ ବିଛେଇ ସାରିଥାଏ। ତା ସହ ମୁଁ ଯେଉଁ ଜାଗାରେ ଥିଲି ତାହା ସାଧାରଣ ଜାଗା ନଥିଲା। ତା ସହ ସେଇ ଗାତ ପୁଣି ଥରେ ଖୋଳା ଯାଇଥିଲା। ଏହା ଦେଖି ମୁଁ ପୁଣି ଥରେ ସେଇ ଜାଗାକୁ ଟର୍ଚ୍ଚ ମାରିଲି, କିନ୍ତୁ ଏଥର ସେଠାରେ ମାଟି ସହ କିଛି ରକ୍ତ ଦେଖାଯାଉଥିଲା। ଏହା ଦେଖି ମୁଁ ମନେ ମନେ କହିଲି, ଆରେ, ଏ ରକ୍ତ କାହାର? ଏଇ ରକ୍ତ ଏଠାରେ ଥିବା ସେଇ କେୟାରଟେକର ନୁହେଁ ତ? ସେ କିଛି ବି ବିପଦରେ ପଡ଼ିଯାଇନି ତ? ତାକୁ କେଉଁ ଜଙ୍ଗଲୀ ପଶୁ ମାରି ଦେଇନାହାନ୍ତି ତ? ମୁଁ ଏମିତି ଭାବି ଭାବି ସେଇ ଗାତ ପାଖକୁ ଟର୍ଚ୍ଚ ମାରୁଥାଏ। ହଠାତ୍ ଗାତ ଭିତରେ କିଛି ହଲଚଲ ଦେଖାହେଲା, ଯେମିତି ଗାତ ଭିତରୁ କିଏ ବାହାରକୁ ବାହାରି ଆସୁଥିଲା। ୟା ଦେଖି ମୁଁ ଶୀଘ୍ର ଶୀଘ୍ର ଉଠି ପଡ଼ିଲି। ପାଖରେ ଥିବା ଗୋଟିଏ ବଡ଼ ପଥର ପାଖରେ ଲୁଚି ପଡ଼ିଲି। ମୁଁ ସେଇ ପଥର ଆର ପାଖରେ ଲୁଚି ରହି ଦେଖୁଥାଏ, ସେ ଗାତ ଭିତରୁ ଧୀରେ ଧୀରେ ପଦାକୁ ବାହାରୁଥାଏ। ଆକାଶରେ ଜହ୍ନ ଉଠି ସାରିଥାଏ। ଜହ୍ନର ସଫା କିରଣ ତା ଉପରେ ପଡ଼ୁଥାଏ। କିନ୍ତୁ ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଗାତରୁ ବାହାରି ପଦାରେ ଛିଡ଼ା ହେଲା, ସେତେବେଳେ ଆକାଶରେ ଗୋଟିଏ ବଡ଼ ମେଘ ଘୋଟି ଆସିଲା। ଜହ୍ନକୁ ତା ଭିତରେ କୁଆଡ଼େ ଲୁଚାଇ ଦେଲା। ସେଥିପାଇଁ ମୁଁ ଭଲ ଭାବରେ ତାକୁ ଦେଖିପାରିଲି ନାହିଁ। କିନ୍ତୁ ସେଇ ଗାତ ପାଖରେ ପ୍ରାୟ 8 ଫୁଟ ଉଚ୍ଚାର ଗୋଟିଏ କଳା ଛାଇ ଦେଖାଯାଉଥିଲା। କିନ୍ତୁ ସେହି ସମୟରେ ଜହ୍ନ ଉପରୁ ସେଇ ବାଦଲ ହଟିଗଲା। ଜହ୍ନର ସୁନେଲି କିରଣ ଚାରିପାଖକୁ ପଡ଼ିବାକୁ ଲାଗିଲା। ସେତେବେଳେ ମୁଁ ଦେଖିଲି ସେଠାରେ ଗୋଟିଏ ବଡ଼ ଅଜୀବ ପଶୁ ଥିଲା, ଯେ ମଣିଷ ପରି ଦୁଇ ଗୋଡ଼ରେ ଛିଡ଼ା ହୋଇଥିଲା। କିନ୍ତୁ ସିଏ ମଣିଷ ନଥିଲା କି ପଶୁ ବି ନଥିଲା। ଗୋଟିଏ ଅଜୀବ ଧାରଣର ପଶୁ ଥିଲା। ମୋଟା ଚମଡ଼ା, ଗୋଟିଏ ବଡ଼ ଲାଞ୍ଜ ଥିଲା ତାର। ସିଏ ଗୋଟିଏ ମଣିଷ ପରି ଦୁଇ ପାଦରେ କିଛି ବାଟ ଆଗକୁ ବଢ଼ିଲା। ତାକୁ ଦେଖିଲେ ଜାଣି ହେଉଥିଲା ସିଏ ଗୋଟିଏ ଭୟାନକ ପଶୁ ଆଉ ବହୁତ ଖତରନାକ ଜୀବ ବୋଲି, ଯାହାର ନଜରରେ ଯିଏ ପଡ଼ିବ ତାକୁ ସିଏ ମାରି ପକାଇବ। ସେ କିଛି ହାତ ଆଗକୁ ଆସି ପବନରେ କିଛି ଶୁଙ୍ଘିବାକୁ ଲାଗିଲା। ବୋଧହୁଏ ମୋର ଗନ୍ଧ ସିଏ ବାରି ପାରିଥିଲା। ସେତେବେଳକୁ ମୋର ପାଦ ଥରିବାକୁ ଲାଗୁଥାଏ। କିନ୍ତୁ ସେହି ସମୟରେ ହଠାତ୍ ଟାୱାର ଉପରୁ ସେଇ ଲାଇଟ୍ ଜଳି ଉଠିଲା। ସେଇ ଜୀବ ସେଇ ଟାୱାର ଆଡ଼କୁ ବୁଲି ପଡ଼ି ଗୋଟିଏ ବଡ଼ ଦାହାଡ଼ ମାରିଲା। ସେଇ ଦାହାଡ଼ରେ ପାଖ ଆଖ ମାଟି ପୁରା ଥରି ଉଠୁଥାଏ। ସେଇ ଆଲୁଅ ସେଇ ଜୀବର ଉପରେ ପଡ଼ୁଥାଏ। ମୁଁ ବି ସଫା ସଫା ସେଇ ଜୀବକୁ ଏଥର ଦେଖିପାରୁଥାଏ। ତାର ଆଖି ବଡ଼ ବଡ଼ ଆଉ କଳା ରଙ୍ଗର ଥିଲା, ଯାହା ଉପରେ ଲାଇଟ୍ ପଡ଼ି ଅଜୀବ ଭାବରେ ଚମକୁଥିଲା। ତାର ମୁଣ୍ଡ ଖତରନାକ ଜାନୁଆର ଭଳି ଦେଖାଯାଉଥିଲା। ହଠାତ୍ ସେ ସେଇ ଟାୱାର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେତେବେଳେ ମୁଁ ତାର ସେଇ ଲାଞ୍ଜକୁ ଦେଖିଲି, ଯେଉଁଟା ଗୋଟିଏ କୁମ୍ଭୀର ପରି କଣ୍ଟା କଣ୍ଟା ଥିଲା। ମୁଁ ଆଗରୁ ଏମିତି ପଶୁ କେବେ ଦେଖିନଥିଲି। କିନ୍ତୁ ମୋତେ ଗୋଟିଏ କଥା ଅଜୀବ ଲାଗୁଥାଏ, ଟାୱାର ଉପରୁ କିଏ ସେଠାରେ ଲାଇଟ୍ ଜଳାଇଲା? କାରଣ ଏହି ଜାଗାରେ ମୋତେ ଛାଡ଼ିଦେଲେ ଦ୍ୱିତୀୟ ଲୋକ ଆଉ କେହି ନାହାନ୍ତି। ମୁଁ ସେମିତି ସେଇଠାରେ ଟାୱାର ଗୁଡ଼ିକୁ ଚାହିଁ ରହିଥାଏ। ସେଇ ଜୀବ ଧୀରେ ଧୀରେ ସେଇ ଟାୱାର ଉପରକୁ ଚଢ଼ିବାକୁ ଲାଗିଲା। ଯେମିତି ସେଇ ଜୀବ ସେଇ ଟାୱାରର ଅଧା ପାହାଚକୁ ଉଠିଛି, ହଠାତ୍ ଗୋଟିଏ ବମ୍ ଫୁଟିବାର ଆବାଜ ଆସିଲା। ତା ସାଙ୍ଗକୁ କାହାର ବନ୍ଧୁକ ଗର୍ଜି ଉଠିଲା। ସେଇ ଶବ୍ଦ ଶୁଣି ମୁଁ ଜାଣିପାରିଲି ସେଇ ଟାୱାର ଉପରେ ସେଇ କେୟାରଟେକର ଅଛି, ଯିଏ ଦିନରେ ଡ୍ୟୁଟି କରେ ସିଏ ଅଛି। କାରଣ ମୋତେ ଛାଡ଼ିଦେଲେ ସେଇ ଲୋକ ପାଖରେ ହିଁ ବନ୍ଧୁକ ଆଉ ବମ୍ ଥିଲା। ମୁଁ ବି ଆଉ ନ ବସି ଧୀରେ ଧୀରେ ଲୁଚି ଲୁଚି ସେଇ ଟାୱାର ଆଡ଼କୁ ବଢ଼ିବାକୁ ଲାଗିଲି। ଆଉ ମୁଁ ଯେତେବେଳେ ଟାୱାର ପାଖରେ ପହଞ୍ଚିଲି, ମୁଁ ଦେଖିଲି ସେଇ ଜୀବ ପୁଣି ସେଇ ଟାୱାର ଆଡ଼କୁ ବଢ଼ୁଥାଏ।
ସେହି ସମୟରେ ଉପରୁ ସେଇ କେୟାରଟେକର ଗୋଟିଏ ବମ୍ ତା ଉପରକୁ ପକାଇଲା, ଆଉ ସେଇ ବମ୍ ସେଇ ଜୀବର ମୁଣ୍ଡରେ ବାଜି ଫାଟିଗଲା। ସେଇ ଜୀବ ଗୋଟିଏ ଦାହାଡ଼ ମାରି ତଳେ ପଡ଼ିଗଲା। ତାର ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା। ଏସବୁ ଦେଖି ମୋର ବି ସାହସ ହେଉନଥାଏ କି ସେଇ ଜୀବ ପାଖକୁ ଯାଇ ତାପରେ ପାହାର କରିବାକୁ। ତା ଛଡ଼ା ମୋ ପାଖରେ ବି ସେମିତି କିଛି ବଡ଼ ହତିଆର ନଥିଲା। କେବଳ ମୋ ହାତରେ ଗୋଟିଏ ବଡ଼ ବାଡ଼ି, ବାସ୍ ଏତିକି ହିଁ ଥିଲା। ମୁଁ ମୋ ଟର୍ଚ୍ଚ ବାହାର କରି ସେଇ ଜୀବ ଉପରକୁ ପକାଇଲି। ସେଇ ଜୀବର କଳା ମୋଟା ଚମଡ଼ା ଗୁଡ଼ାକ ଫାଟି କିଛି କିଛି ତଳେ ପଡ଼ିଥିଲା, କିନ୍ତୁ ସେଇ ଜୀବ ମରିନଥିଲା। ନିଶ୍ୱାସ ତାର ଏବେ ବି ଚାଲିଥାଏ, ମାନେ ସିଏ ବଞ୍ଚିଥାଏ। କିନ୍ତୁ ସେହି ସମୟରେ ଉପରୁ ସେ କେୟାରଟେକର ପାଟି ଶୁଭିଲା। ସେ ବଡ଼ ପାଟିରେ ଚିଲେଇ ଚିଲେଇ କହୁଥାଏ, ଆରେ, ତାର ପାଖକୁ ଭୁଲରେ ବି ଯାଅନି, ତାଠାରୁ ଦୂରେଇ ରୁହ, ଜଲ୍ଦି ଯାଇ କେବିନ୍ ଭିତରେ ଲୁଚିଯାଅ, ଜଲ୍ଦି ଯାଅ, ଜଲ୍ଦି କର, ସମୟ ବହୁତ କମ୍, ସେ ଉଠିଯିବ, ଜଲ୍ଦି ଯାଇ କେବିନ୍କୁ ପଶିଯାଅ, ଜଲ୍ଦି ଯାଇ କେବିନ୍ ଭିତରେ ପଶି କବାଟ ବନ୍ଦ କରିଦିଅ। ସେଇ କେୟାରଟେକର କଥା ଶୁଣି ମୁଁ ମଧ୍ୟ ଡେରି ନକରି ଜଲ୍ଦି ଜଲ୍ଦି କେବିନ୍ ଆଡ଼କୁ ଧାଇଁବାକୁ ଲାଗିଲି। ସେତେବେଳକୁ ପଛରୁ ସେଇ ଜୀବର ଗର୍ଜନ ଶୁଭିଲା, କିନ୍ତୁ ମୁଁ ପଛକୁ ନ ଦେଖି ଜଲ୍ଦି ଜଲ୍ଦି ସେଇ କେବିନ୍ ଆଡ଼କୁ ଧାଇଁ କେବିନ୍ ଭିତରେ ପଶିଗଲି ଆଉ କବାଟକୁ ଭଲ ଭାବରେ ବନ୍ଦ କରିଦେଲି। ଆଉ ପାଖରେ ଥିବା ଗୋଟିଏ କଣା ସାହାଯ୍ୟରେ ମୁଁ ବାହାରକୁ ଦେଖିବାକୁ ଲାଗିଲି। ସେତେବେଳେ ମୁଁ ଦେଖିଲି ସେଇ ଜୀବ ସେଠାରେ ନଥିଲା। ସେତେବେଳେ ମୁଁ ଦେଖିଲି ସେ କେୟାରଟେକର ବନ୍ଧୁକ ଧରି ତଳକୁ ଆସିଲା ଆଉ ଜଲ୍ଦି ଜଲ୍ଦି କେବିନ୍ ଆଡ଼କୁ ଆସିବାକୁ ଲାଗିଲା। କେବିନ୍ ପାଖରେ ଛିଡ଼ା ହୋଇ ସେ ଜୋରେ ଜୋରେ କବାଟକୁ ବାଡ଼ାଇବାକୁ ଲାଗିଲା। କେବିନ୍ର କବାଟ ବାଡ଼ାଇବାର ଶବ୍ଦ ଶୁଣି ମୁଁ କେବିନ୍କୁ ଖୋଲିଦେଲି। ସେଇ କେୟାରଟେକରକୁ ଭିତରକୁ ନେଇ ଆସିଲି। ସେଇ କେୟାରଟେକର ଧଇଁ ସଇଁ ହୋଇ କହିଲା, ଆରେ, ତୁମେ ଠିକ୍ ଅଛ ତ? ସେ ତମକୁ କାମୁଡ଼ିନି ତ? ମୁଁ କହିଲି, ନା, ମୁଁ ଠିକ୍ ଅଛି। କେୟାରଟେକର କହିଲା, ଶଳା ଶଳା ମୋତେ ପୁରା ମାରି ଦେଇଥାନ୍ତା, ଟିକେ ଟିକେରେ ମଣିଷ ବଞ୍ଚିଗଲା। ଏମିତି କହି କେୟାରଟେକର ନିଜର ଡ୍ରେସ୍ ଖୋଲିଲା। ସେତେବେଳେ ମୁଁ ଦେଖିଲି ସେ କେୟାରଟେକର ଛାତିରେ ସେଇ ଜୀବର ଦାନ୍ତର ଦାଗ ଥିଲା, ମାନେ ସେଇ ଜୀବ କେୟାରଟେକରକୁ କାମୁଡ଼ି ଦେଇଥିଲା। ଏହା ଦେଖି ମୁଁ ପଛକୁ ଘୁଞ୍ଚି ଆସିଲି ଆଉ କହିଲି, ଆରେ ଆରେ, ଏଇ ଘା ସେମିତି କିଛି ଅସୁବିଧା ନାହିଁ ତ? ମୋର କଥା ଶୁଣି କେୟାରଟେକର କହିଲା, ହଁ ହଁ, କିଛି ଅସୁବିଧା ନାହିଁ, ଜମା ବ୍ୟସ୍ତ ହୁଅନା, କିନ୍ତୁ ଡାକ୍ତରକୁ ଦେଖାଇବା ନିହାତି ଦରକାର। କିନ୍ତୁ ତୁମେ ଜମା ବି ବ୍ୟସ୍ତ ହୁଅନା, ମୁଁ ଜୁମ୍ବି ଜମା ବି ହେବିନି। ତାର କଥା ଶୁଣି ମୁଁ ପଚାରିଲି, ଇଏ କିଏ? ତୁମର ୟା ସହ କେମିତି ଦେଖାହେଲା? ମୋର କଥା ଶୁଣି ସେ କେୟାରଟେକର କହିଲା, ମୋର ଡ୍ୟୁଟି ସରିବା ପରେ ମୁଁ ଚାରିପାଖରେ ଗୋଟିଏ ଘେରା ମାରିବାକୁ ବାହାରି ପଡ଼ିଲି। ମୁଁ କିଛି ବାଟ ଯାଇଛି କି ମୋତେ ଗୋଟିଏ ପିଲାର ଚିତ୍କାର ଶୁଭିଲା। ମୁଁ ସେଇ ଆବାଜ ଆସୁଥିବା ଆଡ଼କୁ ଧାଇଁବାକୁ ଲାଗିଲି। ତାପରେ ମୁଁ ଦେଖିଲି ସେଇ ଜୀବ ଗୋଟିଏ ପିଲାକୁ ଟାଣି ଘୋଷାଡ଼ି ନେଇଯାଉଛି। ମୁଁ ତା ଉପରକୁ ତାକୁ ଛଡ଼ାଇବାକୁ ଲାଗିଲି, କିନ୍ତୁ ସେଇ ଜୀବ ମୋତେ ତାର ପାଟିରେ କାମୁଡ଼ି ଦୂରକୁ ଫୋପାଡ଼ି ଦେଲା। ମୁଁ ଯାଇକି କିଛି ଦୂରରେ ପଡ଼ିଲି। ମୋର ମୁଣ୍ଡ ପଥରରେ ଜୋରରେ ପିଟି ହୋଇଗଲା। ମୁଁ ସେଠାରେ ବେହୋସ ହୋଇଗଲି। ତାପରେ କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୋର ହୋସ୍ ଫେରିବା ବେଳକୁ ଅନ୍ଧାର ହୋଇସାରିଥାଏ। ମୁଁ ଆଉ ଡେରି ନକରି ସିଧା ଟାୱାର ଉପରକୁ ଚଢ଼ିବାକୁ ଧାଇଁଲି। ସେତେବେଳେ ମୋର ନଜର ତୁମ ଉପରେ ପଡ଼ିଲା। ତାପରେ ମୁଁ ଦେଖିଲି ସେଇ ଜୀବ ତୁମଠାରୁ ମାତ୍ର କିଛି ଦୂରରେ ଅଛି। ମୁଁ ଜାଣିପାରିଲି ତୁମେ ଏବେ ବିପଦରେ ଅଛ। ତାପରେ କ'ଣ ହେଲା ତୁମେ ସବୁ ଜାଣିଛ। ସେତେବେଳେ ମୋର ମନେ ପଡ଼ିଗଲା, ମୁଁ ଯେତେବେଳେ ସେଇ ଗାତ ଆଡ଼କୁ ଦେଖିଥିଲି ସେଠାରେ ମୋତେ କ'ଣ ପାଇଁ ରକ୍ତ ଦେଖାଯାଇଥିଲା। ତା ମାନେ ସେଇ ଜୀବ ସେଇ ପିଲାକୁ ମାରିଦେଇଛି। କିନ୍ତୁ ମୁଁ ଜାଣିପାରୁନଥାଏ ଏଇ ଜୀବ କିଏ, ଏ କୁଆଡ଼ୁ ଆସିଲା। ମୁଁ ସେଇ କେୟାରଟେକରକୁ ପଚାରିଲି, ଆରେ, ଏଇ ଜୀବଟା କିଏ, କୁଆଡ଼ୁ ଆସିଲା? ସେ କେୟାରଟେକର କହିଲା, ବିଛୁ, କବର ବିଛୁ। ମୁଁ ପଚାରିଲି, ବିଛୁ ପୁଣି ଇଏ କିଏ? କେୟାରଟେକର ମୋ କଥା ଶୁଣି ହଁ ମାରିଲା ଆଉ କହିଲା, ହଁ ବିଛୁ, ସାଧାରଣଠାରୁ ବହୁତ ବଡ଼ ଆଉ ବହୁତ ଖତରନାକ। ଏଇ ବିଛୁର ଚମଡ଼ା ସାଧାରଣଠାରୁ ବହୁତ ଟାଣ, ଯାହାର କ୍ଷତି ଗୁଳି କି କେଉଁ ଧାରୁଆ ଅସ୍ତ୍ର ବି କରିପାରିବ ନାହିଁ। ମୋତେ କିନ୍ତୁ ଗୋଟିଏ କଥା ପାଇଁ ଚିନ୍ତା ହେଉଛି, ଏଇ ବିଛୁ ଗାଁ ଆଡ଼କୁ ଯିବନି ତ? ଯଦି ଯିବ ତାହେଲେ ସମସ୍ତଙ୍କୁ ମାରି ପକାଇବ। ଏଇ କଥା ଶୁଣି ମୋର ବି ରୁମ ଛିଡ଼ା ହୋଇଗଲା, କାରଣ ଗାଁରେ ମୋର ପରିବାର ଅଛନ୍ତି, ମୋର ସାନ ଭଉଣୀ ଅଛି। ଯଦି ସେ ଗାଁକୁ ଚାଲିଯିବ କାହା ଉପରେ ନା କାହା ଉପରେ ଆକ୍ରମଣ କରି ପକାଇବ। ମୁଁ କହିଲି, ଆରେ, ତାହେଲେ ଆମକୁ ଏବେ ଗାଁକୁ ଯିବାକୁ ପଡ଼ିବ। କିନ୍ତୁ ମୋର କଥା ଶୁଣି ସେଇ ୱାଚମ୍ୟାନ୍ କହିଲା, ନା, ଜମା ବି ସେ ଭୁଲ କରିବନି, କାରଣ ଚାରିପାଖରେ ରାତିର ଅନ୍ଧାର, ତାପରେ ସିଏ କେଉଁଠି ଆମେ ଏବେ ବି ଜାଣିନାହାନ୍ତି।
ହୁଏତ ସେଇ ଜୀବ ଆମକୁ ମାରି ପକାଇବ। ବାହାରେ କାଳ ବୁଲୁଛି, କାଳ ଏଠାରେ ଆମକୁ ଅପେକ୍ଷା କରି ବସିଛି। ଆମର ଟିକିଏ ଭୁଲ ଆମର ଜୀବନ ନେଇପାରେ। ଆମକୁ ଏଠି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେଇ ବିଛୁ ଅନ୍ଧାରରେ ବହୁତ ଭୟାନକ ଆଉ ଶକ୍ତିଶାଳୀ ହୋଇଯାଏ। ଆଉ ସକାଳର ଆଲୋକରେ ସେ ନିଶ୍ଚିତ କେଉଁ ଜାଗାରେ ଲୁଚି ପଡ଼ିବ। ସେତେବେଳେ ଆମେ ବାହାରକୁ ଯିବା। ସେହି ସମୟରେ କେବିନର ଛାତ ଉପରେ ଧଡ଼ାସ କରି କ'ଣ ଗୋଟିଏ ପଡ଼ିବାକୁ ଲାଗିଲା। ସେହି ଶବ୍ଦ ଶୁଣି କେୟାରଟେକର ପୁରା ସାବଧାନ ହୋଇଗଲା, କାରଣ ଆମେ ଜାଣିସାରିଥିଲୁ ଏ ଆଉ କାହାର କାମ ନୁହେଁ, ଇଏ ହେଉଛି ସେଇ ବିଛୁର କାମ। କିନ୍ତୁ ଉପରୁ ଆଉ କିଛି ହଲଚଲ ଆସିଲା ନାହିଁ। ଏହା ଶୁଣି ମୁଁ କହିଲି, ଆରେ, ଉପରେ କ'ଣ ପଡ଼ିଲା? କିନ୍ତୁ କେୟାରଟେକର କିଛି ବି କହିପାରୁନଥାଏ। ସେ ଖାଲି କହିଲା, ଜାଣିନି, ସକାଳ ହେଲେ ଦେଖିବା। ବାସ୍, କେବଳ ଆମେ ଏଠାରେ ଆଜି ଚୁପଚାପ ବସି ରହିବା, ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ସେତେବେଳେ ଆମ କେବିନ୍ ଚାରିପାଖରେ କାହାର ଭାରି ପାଦ ଶବ୍ଦ ଶୁଭୁଥାଏ। ଆମେ ସେମିତି ବସିଥାଉ। ମୁଁ କେୟାରଟେକରକୁ ଦେଖିଲି। କେୟାରଟେକର କାନ୍ଥକୁ ଆଉଜି ଶୋଇଯାଇଥାଏ। କିନ୍ତୁ ମୋତେ ନିଦ ଜମା ବି ଲାଗୁନଥାଏ। ମୁଁ ବସି ବସି ସକାଳକୁ ଅପେକ୍ଷା କରିଥାଏ। କିନ୍ତୁ ସେଦିନ କାହିଁକି କେଜାଣି ସମୟ ଆଗକୁ ବଢ଼ୁନଥାଏ। ଲାଗୁଥାଏ ଯେମିତି ସମୟ ଗୋଟିଏ ଜାଗାରେ ଅଟକି ଯାଇଛି। ରାତି ସେଦିନଠାରୁ ଆହୁରି ଲମ୍ବା ଲାଗୁଥାଏ। କିନ୍ତୁ ସମୟର ଅନ୍ତ ଘଟିଲା, କାଳର ଅନ୍ତ ଘଟିଲା। ରାତି ଧୀରେ ଧୀରେ ପାହି ଆସିଲା। ମୁଁ ଧାଇଁ ଯାଇ କେୟାରଟେକରକୁ ଉଠାଇବାକୁ ଲାଗିଲି, କିନ୍ତୁ କେୟାରଟେକର ଆଉ ଉଠିଲା ନାହିଁ। ତାର ଶରୀର ପୁରା ଥଣ୍ଡା ପଡ଼ିଯାଇଥାଏ। ମାନେ କେୟାରଟେକର ସେମିତି ବସି ବସି ମରିଯାଇଥାଏ। ମୁଁ ସେଇ କେୟାରଟେକର ଡ୍ରେସ୍କୁ ଖୋଲି ସେଇ ଜାଗାକୁ ଦେଖିଲି, କିନ୍ତୁ ଯାହା ଦେଖିଲି ମୋର ଆଖି ପୁରା ଖୋଲା ହିଁ ଖୋଲା ରହିଗଲା। କାରଣ ସେଇ କ୍ଷତ ସ୍ଥାନରେ ଧୀରେ ଧୀରେ ପଚିବାକୁ ଲାଗୁଥାଏ, ଆଉ ସେଥିରେ ଲମ୍ବା ଲମ୍ବା ପୋକ ସବୁ ସାଲୁବାଲୁ ହେଉଥାନ୍ତି, ଯେଉଁମାନେ ତା ଶରୀରକୁ ଖାଇବାକୁ ଲାଗୁଥିଲେ। ଏସବୁ ଦେଖି ମୁଁ ଦୁଆର ଖୋଲି ବାହାରକୁ ଚାଲି ଆସିଲି ଆଉ ଚାରିପାଖକୁ ଦେଖିବାକୁ ଲାଗିଲି। ଚାରିପାଖରେ ପୁରା ଶାନ୍ତ ଥିଲା। ପକ୍ଷୀମାନେ ଶବ୍ଦ କରୁଥିଲେ। ଜଙ୍ଗଲରୁ ପବନର ସାଇଁ ସାଇଁ ଶବ୍ଦ ଆସୁଥିଲା। ମୁଁ ଆକାଶକୁ ଦେଖିଲି, କିଛି ପକ୍ଷୀ ଗୋଲ ଗୋଲ ବୁଲୁଥିଲେ, ମାନେ ଯେମିତି ସେମାନଙ୍କୁ କେଉଁ ମଲା ଜନ୍ତୁ ଦେଖାଯାଉଛନ୍ତି। ସେତେବେଳେ ମୋର ମନେ ପଡ଼ିଲା, ରାତିରେ ଛାତ ଉପରେ କ'ଣ ଗୋଟେ ପଡ଼ିବାର ଶବ୍ଦ ଆସିଥିଲା। ମୁଁ ଡେରି ନକରି ଛାତ ଆଡ଼କୁ ଧାଇଁବାକୁ ଲାଗିଲି। ଛାତ ଉପରେ ଗୋଟିଏ ଶବ ପଡ଼ିଥିଲା, ଯେଉଁଟା ଟିକିଏ ଚିହ୍ନା ଚିହ୍ନା ଲାଗୁଥିଲା। ମୁଁ ସେଇ ଲାଶ ପାଖକୁ ଗଲି, କିନ୍ତୁ ଯାହା ଦେଖିଲି ଦୁଇ ହାତ ପଛକୁ ଘୁଞ୍ଚି ଆସିଲି, କାରଣ ସେଠାରେ ଆମ ଗାଁର ଗୋଟିଏ ଲୋକ ଥିଲା। ସେଇ ଲୋକକୁ ମୁଁ ଭଲ ଭାବରେ ଚିହ୍ନିଥିଲି। ସେ ଆମ ଘରକୁ ବାପାଙ୍କ ସହ ବହୁତ ଥର ଆସିଛି। ଏସବୁ ଦେଖି ମୁଁ ଜାଣିପାରିଲି, କାଲି ରାତିରେ ସେଇ ବିଛୁ ଆମ ଗାଁ ଆଡ଼େ ବି ଯାଇଥିଲା। ସେତେବେଳକୁ ସେଇ ଲୋକର ଶବ ଧୀରେ ଧୀରେ ପଚିବାରେ ଲାଗୁଥିଲା, ଆଉ ସେଥିରେ ସେଇ ଲମ୍ବା ଲମ୍ବା ପୋକ ସବୁ ଚାଲୁଥିଲେ, ଠିକ୍ ସେଇ କେୟାରଟେକର ପରିକା। ସେତେବେଳେ ମୋର ପରିବାର, ମୋର ଘର କଥା ମନେ ପଡ଼ିଲା। ମୁଁ ଆଉ ଡେରି ନକରି ତଳକୁ ଧାଇଁବାକୁ ଲାଗିଲି। କିଛି ସମୟ ଧାଇଁବା ପରେ ମୁଁ ଆସି ମୋ ଗାଁରେ ପହଞ୍ଚିଲି। କିନ୍ତୁ ମୁଁ ଯେତେବେଳେ ଗାଁରେ ପହଞ୍ଚିଲି, ଗାଁରେ ବଡ଼ ଭୟାନକ ଆତଙ୍କ ଖେଳି ଯାଇଥିଲା। ଚାରିଆଡ଼େ କାନ୍ଦ ଶୁଭୁଥାଏ, ଚାରିଆଡ଼େ ମୃତ ଶରୀର ପଡ଼ିଥାଏ। ମୁଁ ଆଉ ଡେରି ନକରି ଆମ ଘର ପାଖକୁ ଧାଇଁଲି। ମୁଁ ଘର ପାଖରେ ପହଞ୍ଚି ଦେଖିଲି, ଆମର ସେଇ ଛୋଟିଆ ଘର ପୁରା ଭାଙ୍ଗି ତଳେ ପଡ଼ିଥାଏ। ମା, ବାପା କି ଭଉଣୀ କେଉଁଠି ଦେଖାଯାଉନଥାନ୍ତି। ମୁଁ ସେମାନଙ୍କୁ ଜୋରରେ ପାଟି କରି ଡାକିବାକୁ ଲାଗିଲି, ତ ସେମାନଙ୍କୁ ମୁଁ କେଉଁଠି ବି ଦେଖିପାରୁନଥାଏ। ଗାଁର ପଡ଼ିଶା ଘରର ଲୋକମାନଙ୍କୁ ମଧ୍ୟ ପଚାରିଲି, କିନ୍ତୁ କେହି କିଛି କହିପାରୁନଥାନ୍ତି। ସମସ୍ତେ ନିଜ ନିଜର ଘର ଲୋକଙ୍କ ଶବ ପାଖରେ ବସି କାନ୍ଦୁଥାନ୍ତି। ପୁରା ଗାଁରେ ଶୋକର ଛାୟା ଖେଳି ଯାଇଥାଏ। ସେତେବେଳେ ମୋତେ ଦୂରରୁ ଆମ୍ବୁଲାନ୍ସ ଆଉ ପୋଲିସର ଗୋଟିଏ ଭ୍ୟାନ୍ର ସାଉଣ୍ଡ ଶୁଭିଲା। ସମସ୍ତେ ସେଇ ଆଡ଼କୁ ଧାଇଁବାକୁ ଲାଗିଲେ ଆଉ ସାହାଯ୍ୟ ପାଇଁ ଗୁହାରି କଲେ। ମୁଁ ବି ଧାଇଁଲି, କିନ୍ତୁ ସେଠି ପହଞ୍ଚି ଦେଖିଲି ସେଇଟା ପୋଲିସର ଗାଡ଼ି ନଥିଲା, ଗୋଟେ ଆର୍ମିର ଭ୍ୟାନ୍ ଥିଲା। ମୁଁ ସେଠାରେ ବେଶୀ ସମୟ ନ ରହି ମୋର ଭଉଣୀକୁ ନିଜେ ଖୋଜିବାକୁ ବାହାରି ପଡ଼ିଲି। କିନ୍ତୁ ମୁଁ ଯୁଆଡ଼େ ଗଲେ ବି ଖାଲି ସେଇ ଶବ ହିଁ ଶବ ଥିଲା, ଯାହା ଧୀରେ ଧୀରେ ପଚିବାରେ ଲାଗୁଥିଲା। ଆଉ ସେଇ ପଚିବା ଜାଗାରୁ ଲମ୍ବା ଲମ୍ବା ପୋକ ସବୁ ତଳକୁ ଓହ୍ଲାଉଥାନ୍ତି। ଆଉ କାହାର ଦେହ ତ ପୁରା ସମ୍ପୂର୍ଣ୍ଣ ଭାବରେ ପଚି ସାରିଥାଏ, କାହାର ମୁଣ୍ଡ ନଥାଏ, କାହାର ଆଖି ନଥାଏ। ଏମିତି ଦେଖିଲେ ମୋର ଦେହର ରୁମ ସବୁ ଛିଡ଼ା ହୋଇଯାଉଥାଏ। ମୋର ମନରେ ଖାଲି ଗୋଟିଏ ଚିନ୍ତା ଆସୁଥାଏ, ମୋର ବାପା, ମୋର ମା, ମୋର ଭଉଣୀ, ସେମାନେ କୁଆଡ଼େ ଗଲେ? ମୁଁ ଏମିତି ଖୋଜି ଖୋଜି ଟିକେ ଦୂରକୁ ଚାଲି ଆସିଥାଏ। ମୋର ପଛରୁ କାହାର ମୋଟାର ପାଦ ଶବ୍ଦ ଶୁଭିଲା। ମୁଁ ବୁଲି ପଡ଼ି ପଛକୁ ଦେଖିଲି। ଇଏ କ'ଣ? ପଛରେ ସେଇ ବିଛୁ ଥିଲା। ବିଛୁ, ହଁ, ବିଛୁ। ସିଏ ମୋ ଉପରକୁ ଗୋଟିଏ ଝାମ୍ପ ମାରିଲା। ମୁଁ ଆର ପାଖକୁ ଘୁଞ୍ଚିଗଲି। ବିଛୁ ଯାଇ ଟିକିଏ ଦୂରରେ ପଡ଼ିଲା। ମୁଁ ମଧ୍ୟ ତଳେ ପଡ଼ିଗଲି। ସେତେବେଳେ ମୋର ହାତରେ ଗୋଟିଏ କାଚର ବଟଲ ପଡ଼ିଲା। ମୁଁ ତାକୁ ଉଠାଇ ତଳେ ପିଟିଦେଲି। ସେଇ କାଚର ଭାଙ୍ଗି ଯାଇଥିବା ଟୁକୁଡ଼ାକୁ ସେଇ ବିଛୁ ଆଡ଼କୁ ଜୋରେ ମାରିଲି। କାଚ ଯାଇ ବିଛୁର ଆଖିରେ ବାଜିଲା। କିନ୍ତୁ ମୋର ଭାଗ୍ୟ ବହୁତ ଖରାପ ଥିଲା। ଯେଉଁ ଆଖିଟା କାଲି ରାତିରେ ବିଛୁର ନଷ୍ଟ ହୋଇଥିଲା, କାଚ ଯାଇ ସେଇଠାରେ ବାଜିଲା। ବିଛୁ ଗୋଟିଏ ଜୋରେ ଗର୍ଜନ କଲା ଆଉ ସେଠାରୁ ଚାଲିଗଲା। ସେତେବେଳକୁ ସେଇ ଆର୍ମିର ଅଫିସର ଆଉ କିଛି ଫୋର୍ସକୁ ଡକାଇ ଦେଇଥିଲେ। ସେମାନେ ବିଛୁକୁ ଖୋଜିବା ଆରମ୍ଭ କରିଦେଇଥାନ୍ତି। କିନ୍ତୁ ମୁଁ ମୋ ବାପା ମାଆଙ୍କ କଥା ଭାବୁଥାଏ, ବାକି ଲୋକ ପରି ସେମାନେ ବିଛୁର ଶିକାର ହୋଇନାହାନ୍ତି ତ? ସେତେବେଳେ ପାଖରୁ ଗୋଟିଏ ପିଲା ମୋ ଆଡ଼କୁ ଧାଇଁ ଆସିଲା ଆଉ କହିଲା, ଭାଇ, ତମ ବାପା ଆଉ ମା ସେଠାରେ ନଦୀ ଭିତରେ ଅଛନ୍ତି, ଗୋଟିଏ ପଥର ଉପରେ ବସିଛନ୍ତି। ମୁଁ ମଧ୍ୟ ଶୁଣିବା ମାତ୍ରେ ନଈ ଆଡ଼କୁ ଧାଇଁବାକୁ ଲାଗିଲି। ସେଠି ଦେଖିଲି ମୋର ପରିବାରର ସମସ୍ତେ ଠିକ୍ ଅଛନ୍ତି, କାହାର ବି କିଛି କ୍ଷତି ହୋଇନାହିଁ। ଏହା ଦେଖି ମୁଁ ନିଶ୍ୱାସ ମାରିଲି ଆଉ ପାଣି ଭିତରେ ପଶିବାକୁ ଯାଉଥାଏ। ସେତେବେଳେ ବାପା ପଛକୁ ଦେଖିବାକୁ କହୁଥାନ୍ତି। ମୁଁ ପଥର ପାଖରେ ପହଞ୍ଚି ଦେଖେ ତ ସେଠାରେ ମାନେ ସେଇ ବିଛୁ ନଦୀ କୂଳରେ ଥାଏ। କିନ୍ତୁ ସେଇ ବିଛୁ ପାଣି ଭିତରକୁ ପଶି ପାରୁନଥାଏ। ସେ ପାଣିକୁ ବହୁତ ଡରୁଥାଏ, ପାଣିକି ଜମା ବି ଆସୁନଥିଲା, ଖାଲି ରାଗରେ ଗର୍ଜନ କରୁଥିଲା। ମୁଁ ସେସବୁକୁ ଦେଖି ଜାଣିସାରିଥିଲି ମୋର ବାପା ଆଉ ମା କ'ଣ ପାଇଁ ଏଠାକୁ ଚାଲି ଆସିଛନ୍ତି, କାରଣ ସେଇ ବିଛୁଠାରୁ ବଞ୍ଚିବାର ଏହା ହିଁ ଗୋଟିଏ ଉପାୟ ଥିଲା। ମୁଁ ଆଉ ଡେରି ନକରି ପକେଟରୁ ହୁଇସିଲ୍ କାଢ଼ିଲି ଆଉ ଜୋରେ ଜୋରେ ସିଟି ମାରିବାକୁ ଲାଗିଲି। ମୋର ସିଟି ଶୁଣି ଆର୍ମିର କିଛି ଲୋକ ସେଠାରେ ପହଞ୍ଚିଲେ। ସେତେବେଳକୁ ସେଇ ବିଛୁ ସେଠାରେ ସେମିତି ଠିଆ ହୋଇଥାଏ। ବିଛୁକୁ ଦେଖି ଅଫିସର ଗୁଳି ବର୍ଷା କରିବାକୁ ଲାଗିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଗୁଳି ବିଛୁର ମୋଟା ଚମଡ଼ାକୁ ଫୁଟାଇ ପାରୁନଥିଲା। ଏହା ଦେଖି ମୁଁ ମୋର ହାତରେ ସେଇ ବିଛୁର ଆଖିକୁ ମାରିବାକୁ ଇସାରା କଲି। କିଛି ସମୟ ପରେ ମୋର ଇସାରା ଜଣେ ଆର୍ମି ଅଫିସର ବୁଝିପାରିଲେ ଆଉ ସେଇ ବିଛୁର ଆଖିକୁ ଫାୟାରିଂ କଲେ। ଗୁଳି ସିଧା ବିଛୁର ଆଖିର ଆରପାର ହୋଇଗଲା। ବିଛୁ ଗୋଟିଏ ଗର୍ଜନ କରି ସେଇଠାରେ ଟଳି ପଡ଼ିଲା। ଆଉ କିଛି ସମୟ ଥରି ଥରି ପୁରା ସ୍ଥିର ପାଲଟିଗଲା। ପରେ ଆଉ କିଛି ଅଫିସର ସେଇ ବିଛୁର ପାଖକୁ ଯାଇ ତାର ମୁଣ୍ଡ ଉପରେ ଗୁଳି ବର୍ଷା କରିଦେଲେ। କିଛି ସମୟ ପରେ ସେଇ ବିଛୁର ମୁଣ୍ଡ ଶରୀରରୁ ଅଲଗା ହୋଇଗଲା। ଏହା ଦେଖି ଆମେ ନଦୀରୁ ବାହାରକୁ ବାହାରି ଆସିଲୁ। ବିଛୁ ଏବେ ମରି ସାରିଥାଏ। ତାର ଶରୀର ଧୀରେ ଧୀରେ ପଚିବାକୁ ଲାଗିଲା ଆଉ ସେଇ ପୋକମାନେ ମଧ୍ୟ ବିଛୁର ଶରୀରକୁ ଖାଇବାକୁ ଲାଗିଲେ। ଆମେ ଆମ ଗାଁ ଆଡ଼କୁ ଆସିବାକୁ ଲାଗିଲୁ। ଘର ପୁରା ଭାଙ୍ଗି ମାଟିରେ ମିଶି ସାରିଥାଏ। ପୁଣି ଥରେ ଆମକୁ ଘର ବନାଇବାକୁ ପଡ଼ିଲା। ସେଇ କବର ସ୍ଥାନରେ ସେଇ କେୟାରଟେକର ଆଉ ସେଇ ଲୋକର ଶରୀର ସେମିତି ପଚି ଚାଲିଥାଏ। ମୁଁ ବି ସେଇ ଚାକିରି ସେଇଦିନଠାରୁ ଛାଡ଼ିଦେଲି। ଆଜି ସେଇ ଘଟଣାକୁ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ସେଇ ଘଟଣା ଲୋକମାନଙ୍କ ମନରେ ରହିଯାଇଛି। କିନ୍ତୁ ଆଜି ବି ରାତିର ଅନ୍ଧାର ଆସିଲେ ଲାଗେ ସେଇ ବିଛୁ ପୁଣି ଚାଲି ଆସିବ, ପୁଣି କିଛି ଅଘଟଣ ଘଟାଇବ। ସେଥିପାଇଁ ଆଜି ବି ଲୋକମାନେ ବହୁତ ଭୟରେ ଦିନ କାଟନ୍ତି। ଶ୍ରୋତା ବନ୍ଧୁ, କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ଶୁଭରାତ୍ରି।